ଭାଇ, ଆପଣ ଏ ସମୟରେ ଏଠି?
ଶୋଇବାକୁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି।
ଆପଣ ବହୁତ ବିଚଳିତ ଜଣାପଡ଼ୁଛନ୍ତି, କାରଣ କ'ଣ ଜାଣିପାରେ?
ଜଗା, ଲକ୍ଷ୍ମୀଙ୍କୁ ନେଇ ଆମ ସମାଜରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେସବୁ ମୋତେ ଜମା ବି ଭଲ ଲାଗୁନି।
କ'ଣ ହେଇଛି? ମୁଁ ତ କାହିଁ କିଛି ଜାଣିପାରୁନି।
ତୁ ଜାଣିନୁ ନା ତୁ ଜାଣିବାକୁ ଚାହୁଁନୁ?
ଛାଡ଼ନ୍ତୁ ସେସବୁ କଥା, କ'ଣ ହେଇଛି ସେ କଥା ଆପଣ କୁହନ୍ତୁ।
ସମସ୍ତଙ୍କୁ ପୂଜା କରିବାକୁ ଅଧିକାର ଦେବା କ'ଣ ଠିକ୍?
କିନ୍ତୁ ଭାଇ, ସମସ୍ତେ ତ ପୂଜା କରୁନାହାନ୍ତି। ହଁ, କିଛି ଲୋକ ପୂଜା କରୁଛନ୍ତି, ଆଉ କିଛି ପ୍ରାର୍ଥନା କରୁଛନ୍ତି। ପୂଜା ଆଉ ପ୍ରାର୍ଥନା ଦୁଇଟି ଯାକ ଅଲଗା କଥା।
ତୋର କଥା ସବୁ ଏମିତି ବୁଲେଇ ବାଲେଇ କହୁ ଯେ ଯାହାର କିଛି ଉତ୍ତର ହିଁ ନଥାଏ।
ମୁଁ କ'ଣ କିଛି ଭୁଲ କହିଲି?
ସେ ଯାହା ବି ହଉ, କିଛି ଲୋକଙ୍କର ଅଭିଯୋଗ, ଆମେମାନେ ମନ୍ଦିର ଭିତରେ ରହି ମଧ୍ୟ କିଛି ଦେଖିପାରୁନାହିଁ।
ଏ ଅଭିଯୋଗରେ ସତ୍ୟତା କେତେ ମୁଁ ତ ଜାଣିଛି। ଏ ମନ୍ଦିର ଭିତରେ ବସି ମୁଁ ସବୁକିଛି ଦେଖିପାରୁଛି। ଆଉ ବାକି ରହିଲା ଆପଣଙ୍କ କଥା, ଆପଣ କ'ଣ ଦେଖିପାରୁଛନ୍ତି ସେଇଟା ତ ଆପଣ ଜାଣିଥିବେ।
ଆରେ, ସେମାନଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିବାକୁ ପଡ଼ିବ, ନହେଲେ ତାଙ୍କର ଭକ୍ତି ଆମ ଉପରେ ରହିବ ନାହିଁ।
ସେଥିପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି?
ମୁଁ ନିଷ୍ପତ୍ତି ନେଇଛି, ଆସନ୍ତାକାଲି ମୁଁ ମୃଗୟାରେ ଯିବି। ବାହାରେ କ'ଣ ସବୁ ଘଟୁଛି ମୁଁ ମୋ ନିଜ ଆଖିରେ ଦେଖି ଆସିବି।
ଭାଇ ମୃଗୟାରେ ଯିବେ ନା ଲକ୍ଷ୍ମୀଙ୍କୁ ଅନୁସରଣ କରିବା ପାଇଁ ଯିବେ?
ତୁ କ'ଣ ଭାବୁଛୁ?
ହଁ, ନାଇଁ, ମୁଁ ଭାବୁଥିଲି ଆପଣ ତ ମୃଗୟାରେ ଜଙ୍ଗଲକୁ ଯିବେ, ତାହେଲେ ନଗରରେ କ'ଣ ଘଟୁଛି ସେ କଥା ଜାଣିବେ କେମିତି?
ମୁଁ ନଗର ଭ୍ରମଣ ସାରି ମୃଗୟାକୁ ଯିବି, ତୁ ଜମା ବି ଚିନ୍ତା କରନା।
ଠିକ୍ ଅଛି ଭାଇ, ଆପଣଙ୍କ ଯାତ୍ରାର ଅନୁଭବ ଗୋଟେ ନୂତନ ସୂର୍ଯ୍ୟୋଦୟ ଆଡ଼କୁ ପଥ ନିର୍ଦ୍ଦେଶ କରୁ।
ବଟ ଗଣେଶ, ଆରେ ତୁମେ ଆସୁଛ?
ହଁ, ଆସୁଛି।
ଆରେ ଶୀଘ୍ର ଆସ, ନଗର ପରିକ୍ରମଣ କରିବା।
ଇଏ ମତେ ସାଙ୍ଗରେ ଡାକିକି ବିପଦରେ ପକେଇବେ। ନିଜେ ଗଣ୍ଡଗୋଳ କରିବେ, ସେଥିରେ ମତେ ସାକ୍ଷୀ ରଖିବେ। ନହେଲେ ମୃଗୟାକୁ ନ ଯାଇ ନଗର ଭିତରେ ବୁଲୁଛନ୍ତି କାହିଁକି?
ଆରେ ତମେ ଏମିତି ଚାଲିଲେ ଆମେ ନଗର ବୁଲିବା କେମିତି?
ଆପଣଙ୍କ ଘୋଡ଼ା ଯେମିତି ଦୌଡୁଛି, ମୂଷା ସେମିତି ଦୌଡ଼ି ପାରୁନି।
ଆରେ ତାହେଲେ ଆଜି ମୃଗୟାକୁ ଆସିବାର ଉଦ୍ଦେଶ୍ୟ ସଫଳ ହେବନି।
ଆପଣ କିଛି ଉଦ୍ଦେଶ୍ୟ ରଖି ମୃଗୟାକୁ ଆସିଛନ୍ତି କି ମହାପ୍ରଭୁ?
ଆରେ ଆମେ ନଗର ଭିତରେ ବୁଲିବା, ଲୋକମାନଙ୍କର ଭଲ ମନ୍ଦ ବୁଝିବା, ଏଥିରେ ପୁଣି ଉଦ୍ଦେଶ୍ୟ କଣ?
ତାହେଲେ କଣ କରିବା?
ତୁମ ସହିତ ବୁଲିଲେ ମୁଁ ନଗରର ଅଧା ବି ବୁଲି ପାରିବିନି।
ତାହେଲେ ମୁଁ ମନ୍ଦିରକୁ ଫେରି ଯାଉଛି। ଆପଣ ଘୋଡ଼ାରେ ଖୁବ୍ କମ ସମୟରେ ନଗର ପରିକ୍ରମା କରିବେ। ମତେ ସାଙ୍ଗରେ ନେଲେ ହୀନସ୍ତା ହେବାକୁ ପଡ଼ିବ।
ତୁମେ ନିଜେ ଚାଲିପାରୁନ କି ତୁମ ମୂଷା ବି ଦୌଡ଼ି ପାରୁନି। ହଉ, ତୁମେ ମନ୍ଦିରକୁ ଯାଅ, ମୁଁ ଏବେ ଆସୁଛି। ହେଲା?
ଇଏ ନଗର ଭିତରେ ବୁଲୁଛନ୍ତି। ଯଦି ଲକ୍ଷ୍ମୀ ମାଙ୍କ ସହିତ ଭେଟ ହେଇଗଲା ତାହେଲେ ତ କଥା ସରିଲା। ନା, ମତେ ଶୀଘ୍ର ଯାଇ ମା ସାନ୍ତାଣୀକୁ ଖବରଟା ଦେବାକୁ ପଡ଼ିବ।
ଏବେ କ'ଣ ନଗର ଭ୍ରମଣରେ ବାହାରିଛନ୍ତି?
ହଁ, ଆଜି ମାର୍ଗଶିର ମାସ ଶେଷ ପାଳି ଗୁରୁବାର।
ଟିକେ ଦେଖି ଚାହିଁକି ଯିବେ। ଆଜି ବଡ଼ ଠାକୁର ମୃଗୟାକୁ ଯାଇ ନଗର ଭିତରେ ବୁଲୁଛନ୍ତି।
କ'ଣ ପାଇଁ ସେ ନଗର ଭିତରେ ବୁଲୁଛନ୍ତି?
ଲୋକମାନଙ୍କ ପ୍ରକୃତ ଅବସ୍ଥା ଦେଖିବେ।
ଯା ହଉ, ଏତେ ଦିନ ପରେ ବଡ଼ ଠାକୁରଙ୍କର ନଗରବାସୀଙ୍କ କଥା ମନେ ପଡ଼ିଲା। ହଉ, ମୋର ବିଳମ୍ବ ହେଉଛି, ମୁଁ ଆସୁଛି।
ବଡ଼ ଠାକୁର ନଗର ଭିତରକୁ କାହିଁକି ଯାଇଛନ୍ତି?
ଉଦ୍ଦେଶ୍ୟ କିଛି ଜଣାପଡ଼ୁନି, ତେବେ ପରିଣତିଟା କାହିଁ ଭଲ ଦିଶୁନି।
ଯିଏ ସାରା ଜଗତର ମା, ଯିଏ ଆଦ୍ୟାଶକ୍ତି, ସ୍ୱୟଂ ବିଷ୍ଣୁଙ୍କ ଅଂଶରୁ ଯାହାଙ୍କର ଜନ୍ମ, ତାଙ୍କ ସହ ଦ୍ରୋହ କରିବା ଭଲ ଲକ୍ଷଣ ନୁହଁ। ଶେଷରେ ମାଙ୍କର ହିଁ ବିଜୟ ହେବ।
ସୂର୍ଯ୍ୟନାରାୟଣ ନିଶ୍ଚୟ ଜାଣିଥିବେ। ହେ ସୂର୍ଯ୍ୟନାରାୟଣ, ମୁଁ ତୁମକୁ ସ୍ମରଣ କରୁଛି।
ପ୍ରଣାମ ପ୍ରଭୁ।
ଆଜି ମାର୍ଗଶିର ମାସର ଶେଷ ଗୁରୁବାର। ଲକ୍ଷ୍ମୀ ନଗର ପରିଭ୍ରମଣରେ ଆସିଛନ୍ତି। ତୁମେ ଜାଣିଛ ସେ କୋଉଠି ଅଛନ୍ତି?
ମା ତ ଏବେ ମନ୍ଦିରରୁ ବାହାରିଲେ ପ୍ରଭୁ।
ସେ କେଉଁଠିକୁ ଯାଉଛନ୍ତି ତୁମେ ମୋତେ କହିପାରିବ?
ଆପଣ ମୋତେ କାହିଁକି ବିପଦରେ ପକାଉଛନ୍ତି ପ୍ରଭୁ?
ବିପଦ କ'ଣ?
ମା ହେଉଛନ୍ତି ବିଷ୍ଣୁଙ୍କର ପତ୍ନୀ, ତାଙ୍କର ଗତିବିଧି ବିଷୟରେ ମୁଁ କ'ଣ ଆପଣଙ୍କୁ ଖବର ଦେବି? ଆପଣ ତ ନିଜେ ଯୋଗେଶ୍ୱର, ଧ୍ୟାନ ବଳରେ ଜାଣିପାରିବେ ମା କୋଉଠି ଅଛନ୍ତି ବୋଲି।
ତୁମେ କ'ଣ ଅନ୍ୟ କିଛି ସନ୍ଦେହ କରୁଛ?
ମୁଁ ବୁଝିପାରୁନି ମାଙ୍କୁ ଖୋଜିବା ପାଇଁ ଆପଣ ଆଜି ନଗର ଭିତରେ କାହିଁକି ବୁଲୁଛନ୍ତି?
ଆଜି ମୁଁ ମୃଗୟାରେ ଆସିଛି ଲୋକମାନଙ୍କର ପ୍ରକୃତ ଅବସ୍ଥା ଦେଖିବା ପାଇଁ।
ତାହେଲେ ଆପଣ ନଗର ଭିତରେ ବୁଲନ୍ତୁ, ମା ତାଙ୍କର କାମ ସାରି ଶ୍ରୀମନ୍ଦିରକୁ ଫେରିଯିବେ।
ହଉ, ତୁମେ ଏବେ ଯାଅ।
ପ୍ରଣାମ ପ୍ରଭୁ।
ଏମାନେ ସମସ୍ତେ ଲକ୍ଷ୍ମୀଙ୍କୁ କ'ଣ ପାଇଁ ଡରୁଛନ୍ତି ମୁଁ କିଛି ବି ବୁଝିପାରୁନି। ଏମାନଙ୍କର ତ ଧନ ଐଶ୍ୱର୍ଯ୍ୟର କିଛି ପ୍ରୟୋଜନ ନାହିଁ।
କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେ କି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୋଲେ ଯିବି ମୁହିଁ। ଗୋବିନ୍ଦ।
ଦେଖିଲଟି ସାଆନ୍ତାଣୀ, ଆଜି କେତେ ଆଡମ୍ବରରେ ସେବାୟତ ସାହିରେ ତୁମ ପୂଜା ହେଉଛି। ଚାରିଆଡ଼ ପରିଷ୍କାର, ସବୁଠି ଚିତା ପଡ଼ିଛି ଆଉ ମାଣ ବି ବସିଛି।
ସେବାୟତଙ୍କ ପତ୍ନୀମାନେ ବହୁତ କଷ୍ଟରେ ମୋ ପୂଜା କରୁଛନ୍ତି। ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି।
ଆଜି ସାଧବାଣୀ ବି ତୁମ ପୂଜା କରୁଛି।
ବିପଦରେ ପଡ଼ିଲେ ସମସ୍ତେ ମୋତେ ଡାକନ୍ତି।
ଆଗରୁ କ'ଣ ସେମାନେ ବିପଦରେ ପଡୁନଥିଲେ? କାହିଁ ସେତେବେଳେ ତ ତୁମ ପୂଜା ହେଉନଥିଲା।
ଆଜି ତୁ ଯାହା ସବୁ କିଛି ଦେଖୁଛୁ ସେସବୁ ବଡ଼ ଠାକୁରଙ୍କ ନିର୍ଦ୍ଦେଶରେ ହେଉଛି।
ଓହୋ, ବଡ଼ ଠାକୁର ଚାହାନ୍ତି ସମସ୍ତେ ତମ ବ୍ରତ କରନ୍ତୁ।
ଯଦି ସେ ସେ କଥା ଚାହାନ୍ତି ତାହେଲେ ସେ ନଗର ଭିତରେ ବୁଲୁଛନ୍ତି କାହିଁକି?
କାହିଁକି ବୁଲୁଛନ୍ତି ଏକଥା ତ ବଟ ଗଣେଶ କହିପାରିବେ।
ମୁଁ ତାଙ୍କର ସେବାକାରୀମାନଙ୍କ ଘରକୁ ଗଲି କି ନାହିଁ ସେ କଥା ଦେଖିବା ପାଇଁ ବଡ଼ ଠାକୁର ମନ୍ଦିରରୁ ବାହାରକୁ ଆସିଛନ୍ତି।
ନାଇଁ ମ, ସେ ପରା ଲୋକଙ୍କର ସୁଖ ଦୁଃଖ ବୁଝିବେ।
କାଇଁ, ମନ୍ଦିର ଭିତରେ ରହି କ'ଣ ଲୋକମାନଙ୍କର ସୁଖ ଦୁଃଖ ବୁଝିପାରି ହିଁ ନଥାନ୍ତା?
ହଁ, ଇଏ ତ ଠିକ କଥା। ତାହେଲେ ଏବେ ଆମେ କ'ଣ କରିବା?
ନଗର ଭ୍ରମଣରେ ଯିବା।
କେଉଁଠିକି ଯିବା?
ଚଣ୍ଡାଳ ବସ୍ତି।
ସାଆନ୍ତାଣୀ, ଆଜି ବଡ଼ ଠାକୁର ବାହାରେ ଅଛନ୍ତି। ତମେ ଚଣ୍ଡାଳ ବସ୍ତି ଗଲେ ଯଦି ଅନର୍ଥ ହବ?
ମୁଁ ତତେ ଯାହା କହୁଛି ସେଇଆ କର। ଚଣ୍ଡାଳ ବସ୍ତି ଆଡ଼କୁ ଚାଲ।
ହଉ ସାଆନ୍ତାଣୀ।
ଆଜି ପଖୁଜଟା ଫଟେଇ ଦେବେ ଯାହା ଜଣା ପଡ଼ିଲାଣି। ଗୋସେଇଁ, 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 ଗୋସେଇଁ!
ଆରେ ନିଆଁ ଲାଗିଛି, ନିଆଁ, ଲଙ୍କା ପୋଡି ହବ ରେ, ଲଙ୍କା ପୋଡି।
କୋଉଠି ଲଙ୍କା ପୋଡି ହବ?
ଆରେ ବାଣରେ ନିଆଁ ଲଗେଇକି ଛାଡିଛି, ଯୋଉଠି ଫୁଟିବ ସେଇଠି ଲଙ୍କା ପୋଡି ହବ।
ତୁମେ କଣ କହୁଛ ଗୋସେଇଁ? ତମ କଥା କିଛି ମୁଁ ବୁଝିପାରୁନି।
ବୁଝିପାରୁନୁ?
ନା।
ଏଇଠିକା, ଏଇଠିକା। ଲଙ୍କା କିଏ ପୋଡ଼ିଥିଲେ? ପବନପୁତ୍ର ହନୁମାନ। କାହିଁକି ପୋଡ଼ିଲେ? ଯେତେବେଳେ ପବନପୁତ୍ର ହନୁମାନ ଲଙ୍କାରେ ଯାଇ ଦେଖିଲେ ଯେ ଅଶୋକ ବନ ଭିତରେ ମାତା ସୀତାଙ୍କୁ ବନ୍ଦୀ କରି ରଖାଯାଇଛି, ଆରେ ଇଏ କଣ ତ ମାତୃଶକ୍ତି ପ୍ରତି ଅବମାନନା? ନା ନା ନା, ହେଇପାରିବ ନାହିଁ, ପ୍ରତିବାଦ କରିବାକୁ ହବ। ସେଇ ପ୍ରତିବାଦ ସ୍ୱର ରାବଣ ହନୁମାନଙ୍କୁ ଧରି ତା ଲାଙ୍ଗୁଡ଼ରେ ନିଆଁ ଲଗେଇ ଦେଲା। ହେଲେ ହନୁମାନ କିନ୍ତୁ ସେଇ ନିଆଁ ଲଗେଇକି ସାରା ଲଙ୍କାଟାକୁ ଜାଳି ପୋଡ଼ି ଛାରଖାର କରିଦେଲେ।
ଗୋସାଇଁ, ତା ସାଙ୍ଗରେ ତୁମର ନାଚିବାର ସମ୍ପର୍କ କ'ଣ?
ଆରେ ମୂର୍ଖ, ତୋ ମୁଣ୍ଡରେ ଗୋବର।
ତୁମେ ବୁଝେଇଲେ ସିନା ମୁଁ ବୁଝିବି।
ଆରେ ଏଠି ଅନେକ ସୀତାଙ୍କର ଅପମାନ ହଉଛି, ସେମାନେ ସମସ୍ତେ ଘର କୋଣରେ ବସି କାନ୍ଦୁଛନ୍ତି, ତାଙ୍କ ଲୁହ ପୋଛିଦେବା ପାଇଁ କେହି ନାହାନ୍ତି। ସେଇଥିପାଇଁ ଲଙ୍କା ପୋଡ଼ି ହବା ଦରକାର।
ଲଙ୍କା କିଏ ପୋଡ଼ିବ?
ମୁଁ ଏଇ ବଳିଆ ଦାସ ନିଆଁ ଲଗେଇଛି, ଚାରିଆଡେ ଉତୁ ଉତୁ ହେଇ ନିଆଁ ଜଳିବ, ନିଆଁ।
ୟାଙ୍କ କଥାରେ ପଶିଲେ ମୋ ମୁଣ୍ଡଟା ବି ଖରାପ ହେଇଯିବ।
ମା, ମାଲୋ ମା ଦୟାମୟୀ, ଆଜି ଦରିଦ୍ର ଫୁଙ୍ଗୁଳା ଲୋକମାନେ ବିପଦରେ ପଡ଼ି ତତେ ଡାକୁଛନ୍ତି ମା। ଯେଉଁମାନଙ୍କ ଘରେ ଦିନେ ପୂଜା ହଉନଥିଲା, ସେମାନେ ଆଜି ତମର ବ୍ରତ ପାଳନ କରୁଛନ୍ତି। ସେମାନଙ୍କ ଡାକ ତମକୁ ନିଶ୍ଚୟ ଶୁଣିବାକୁ ହବ। ମୋର ବିଶ୍ୱାସ, ତମେ ନିଶ୍ଚୟ ସେମାନଙ୍କ ଡାକ ଶୁଣିବ, ନିଶ୍ଚୟ ଶୁଣିବ ମା, ନିଶ୍ଚୟ, ନିଶ୍ଚୟ।
ଅଇଲେ ମନକୁ ସେ ବ୍ରତ ମୁଁ କରିବଇ। ଏହା ଶୁଣି ପଦ୍ମାଳୟ କହନ୍ତି ସାଥିରେ, ଶୁଣ ସାଧବାଣୀ ବ୍ରତ ହୁଏ ବିଧିରେ। ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଓଷାରୁ ଶେଯ ଛାଡ଼ି ତତପର। ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ।
लक्ष्मीरूपेण संस्थिता, लक्ष्मीरूपेण संस्थिता। जय पद्मपलाशाक्षी, जय त्वं श्रीपतिप्रिये, जय मार्त महालक्ष्मी संसारणवतारे।
ମା,
ତୋର ଭକ୍ତିରେ ମୁଁ ସନ୍ତୁଷ୍ଟ ଶ୍ରେୟା। ମୁଁ ତତେ ଆଶୀର୍ବାଦ ଦଉଛି, ଧନ ଧାନ୍ୟରେ ତୋ ଘର ପୂରି ଉଠୁ, ତୁ ସନ୍ତାନବତୀ ହୋ।
महालक्ष्मी नमस्तुभ्यं, नमस्तुभ्यं सुरेश्वरी, हरिप्रिये नमस्तुभ्यं, नमस्तुभ्यं दयानिधे। पद्मालये नमस्तुभ्यं, नमस्तुभ्यं च सर्वदे। सर्वभूतहितार्थाय वसुवृष्टिं सदा कुरु।
ମା, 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 ମା ଲୋ, ଏ ଗରିବର କୁଡ଼ିଆକୁ ଆସିକି ଦର୍ଶନ ଦେଇ ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲ? ମା, ଦୟା କର ମା, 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 ମା।
କ'ଣ ହେଇଛି ତୋର?
ମା ଆସିଥିଲେ, ଆମ ଘରକୁ ମା ଆସିଥିଲେ।
ମା ଆସିଥିଲେ?
ହଁ, ଏଇ ଦେଖୁନ, ଆମ ପାହାଚରେ ମାଙ୍କ ପାଦ ଚିହ୍ନ ଦେଖ।
ଆମେ ବି ଜାଣିପାରିଲୁ ମା ଆସିଥିଲେ ବୋଲି। ଚାରିଆଡ଼େ ପଦ୍ମ ଫୁଲର ବାସ୍ନା ମହ ମହ ଭରି ଯାଇଥିଲା। ଆମ ବସ୍ତିରେ ଆଗରୁ କେବେ ଏତେ ସୁନ୍ଦର ବାସ୍ନା ଆମେ କେବେ ବାରିପାରିନଥିଲୁ।
କିଏ ଦେଖା ଦେଇ ମା କୁଆଡ଼େ ଚାଲିଗଲେ। ମୁଁ ତ ତାଙ୍କୁ ଠିକ ସେ ପୂଜା ବି କରିପାରିଲିନି।
ତୁ ଧନ୍ୟ ହେଇଗଲୁ ଶ୍ରିୟା। ଆଲୋ, ଚଣ୍ଡାଳୁଣୀ ହେଲେ କ'ଣ ହେଲା, ତୁ ତ ମାଙ୍କ ଦର୍ଶନ ପାଇଲୁ। ଏତେ ବ୍ରାହ୍ମଣ ଗୋସେଇ ଏତେ ପୂଜା ପାଠ କରି ଆଜି ପର୍ଯ୍ୟନ୍ତ ମାଙ୍କ ଦର୍ଶନ ପାଇନାହାନ୍ତି।
ଆମକୁ ସମସ୍ତେ ଭୁଲ କହୁଥିଲେ। ଆମେ ପୂଜା କଲେ ସମସ୍ତଙ୍କର ଅମଙ୍ଗଳ ହେବ ଆଉ ଆମ ଉପରେ ମାଙ୍କର କୋପ ପଡ଼ିବ। ହେଲେ ଶ୍ରିୟା ସିନା ଜିଦ୍ କରି ମାଙ୍କର ବ୍ରତ କଲା ବୋଲି ଲକ୍ଷ୍ମୀ ଠାକୁରାଣୀଙ୍କର ପାଦ ଆମ ଘରେ ପଡ଼ିଲା, ନହେଲେ ତ ଜୀବନ ସାରା ଏମିତି କଷ୍ଟ ପଡ଼ିଥାନ୍ତେ।
ମା, ମା, ମା!
ଏ, କୁଆଡ଼େ ଯାଉଛୁ?
ମା, ଏଇଠି କୋଉଠି ଥିବେ, ମୁଁ ଟିକେ ଯାଇକି ଦେଖା କରିଦେବି।
ଆରେ ଶୁଣ ଶୁଣ ଶୁଣ, ଆରେ ସେ ପରା ମା ଦେବୀ ଠାକୁରାଣୀ, ସେ କୁଆଡ଼େ ଉଭେଇ ଯାଇଥିଲେ। ତୁ ଶୁଣ ଶୁଣ, ତୁ ଚାଲ ଚାଲ ଘରକୁ ଚାଲ। ତୁ ଘରକୁ ଚାଲ।
ନମାମି ନମାମି ମହାଲକ୍ଷ୍ମୀ ମହାଲକ୍ଷ୍ମୀ।